ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅନ୍ତର୍ଯାମୀ ପ୍ରଭୁ ଜଗନ୍ନାଥ, ଯେଉଁ ଜଗନ୍ନାଥଙ୍କର ଭାବଧାରାରେ ଆପଣ ନିଜକୁ ହଜେଇ ଦେଇଛନ୍ତି ନିଜ ଘରେ ରହି, ବିଶେଷ ଭାବରେ ଆହୁରି ହଜିଯିବା ପାଇଁ ମହାପ୍ରଭୁ ସୁଯୋଗ ଦେଇଛନ୍ତି ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ ଦେଖିବା ପାଇଁ। ଯେତିକି ସମୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାରର ଭକ୍ତଙ୍କର ପରିବେଶକୁ ଦେଖି ଏକ ଭକ୍ତିମୟ ଭାବମୟ ହୃଦୟ ସୃଷ୍ଟି କରିଛନ୍ତି, ଆହୁରି ରସାୟିତ କରିବା ପାଇଁ, ଏ ଭାବଧାରାକୁ ଆହୁରି ବୃଦ୍ଧି କରିବା ପାଇଁ, ଅନୁଭବ କରିବା ପାଇଁ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ଦର୍ଶନ ପ୍ରତ୍ୟେକ ଦିନ। ଆଜି ବି ମଧ୍ୟ ଚୁନୁରା ସେବକ ତାଙ୍କର ସେବା କରିବା ପୂର୍ବରୁ ମହାପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରିଥିଲେ। ପାଇଲା ପରେ ସେ ମନ୍ଦିର ଉପରେ ଆସି ପହଞ୍ଚି ପତାକାକୁ, ମାଳାକୃତି ପତାକା ଯାହା କାଲି ବାନ୍ଧିଥିଲେ ଏମାନେ, ପୁନଶ୍ଚ ଆଜିର ପତାକା ବାନ୍ଧିବା ପୂର୍ବରୁ ସେ ପତାକା ମାନ ଉଲାଗି କରିବେ। ଏପଟେ ସିଂହଦ୍ୱାରରେ ପ୍ରବଳ ଭକ୍ତଙ୍କର ସମାଗମ ସହିତ ଗୋଟିଏ ବେତା ଦେଖୁଛନ୍ତି, ମହାପ୍ରସାଦ ଯେଉଁଥିରେ ନିଆଯାଇଥାଏ। ଭକ୍ତମାନେ ଆନନ୍ଦ ବଜାରରେ ମହାପ୍ରସାଦ କ୍ରୟ କରି ଠିକଣା ଦେଲେ ଠିକଣା ଜାଗାରେ ନେଇ ପହଞ୍ଚେଇ ଦିଅନ୍ତି ବୁଝିଆ ସେବକ। ପ୍ରତ୍ୟେକ ଭକ୍ତ କିଏ ପାରମ୍ପରିକ ବସ୍ତ୍ର ଗେରୁଆ ବସ୍ତ୍ର ପରିଧାନ କରିଛନ୍ତି, କିଏ ଶୀତ ବସ୍ତ୍ର ପରିଧାନ କରିଛନ୍ତି, କିଏ ପୁନଶ୍ଚ ନିଜର ବସ୍ତ୍ର ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ପିଲାମାନେ ଆସିଲେ ତାଙ୍କୁ ଶୀତ ବସ୍ତ୍ର ପରିଧାନ କରିକି ଆଣିଛନ୍ତି। ଯେହେତୁ ଶୀତ ଦିନ, କମ ସମୟ ଭିତରେ ଆମେ ଅନ୍ଧକାର ଭିତରକୁ ପୁଣି ପ୍ରବେଶ କରିବା, ରାତ୍ରକୁ ପ୍ରବେଶ କରିବା, ସନ୍ଧ୍ୟାକୁ ପ୍ରବେଶ କରିବା। ତା ପୂର୍ବରୁ ଯେଉଁମାନେ ଆସିଥାନ୍ତି ସମସ୍ତେ ସମସ୍ତଙ୍କର ପାରମ୍ପରିକ ବସ୍ତ୍ର ସହିତ ଆସିଥାନ୍ତି। କାରଣ ଦେବତାଙ୍କର ଦର୍ଶନ ଗୋଟିଏ ବସ୍ତ୍ର, ସ୍ୱତନ୍ତ୍ର ବସ୍ତ୍ର ଥାଏ। ଯେମିତି ସେବା କରିବାକୁ ଚୁନରା ସେବକ ହେଇକି ଆସିଛନ୍ତି, ପ୍ରତ୍ୟେକ ସେବକ, ଖାଲି ଚୁନରା ସେବକ ନୁହନ୍ତି, ପ୍ରତ୍ୟେକ ସେବକ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା କରିବା ଅର୍ଥେ ଯେଉଁମାନେ ଅଧିକାର ପାଇଛନ୍ତି ବା ସେବକ କୂଳରେ ଜନ୍ମ ହୋଇଛନ୍ତି, ସେ ମହାପ୍ରଭୁଙ୍କର ସେବା କରିବା ପାଇଁ ପାରମ୍ପରିକ ବସ୍ତ୍ର ପରିଧାନ କରିକି ଆସିଥାନ୍ତି। ଏ ଶ୍ରୀମନ୍ଦିରର ବିଧାନ, ପରମ୍ପରା। ଆପଣ ଯାହାମାନେ ତା ବସ୍ତ୍ର ପିନ୍ଧିକି ସେବା କରିପାରିବେ ନାହିଁ, ପାଳି ଖଟି ପାରିବେ ନାହିଁ। ପାଳି ଯେଉଁଦିନ ଥିବ ନିଜର ପାରମ୍ପରିକ ବସ୍ତ୍ର ରହିଥାଏ, ସେ ବସ୍ତ୍ରକୁ ପରିଧାନ କରିକି ସେବା କରିବା ପାଇଁ ଆସିଥାନ୍ତି। କିଏ ସୂତା ବସ୍ତ୍ର ପରିଧାନ କରିଥାଏ, କିଏ ମୁକୁଟା ପରିଧାନ କରିଥାଏ, କିଏ ପାଟ ବସ୍ତ୍ର ପରିଧାନ କରିଥାଏ, କିଏ ସୂତା ଲୁଗା ପରିଧାନ କରିଥାନ୍ତି। କିନ୍ତୁ ସମସ୍ତେ ପାରମ୍ପରିକ ବସ୍ତ୍ରରୁ ସେ ବାହାରକୁ ଯାଇନଥାନ୍ତି। ସେଇଭଳି ଭାବରେ ଅନେକ ଭକ୍ତ ଦେବାଳୟକୁ ଆସିଲେ ସେ ଚିନ୍ତା କରନ୍ତି ଯେ ଦେବତାଙ୍କର ଦର୍ଶନ, ଦେବତାଙ୍କର କୃପା ଲାଭ କରିବା ପାଇଁ ସେଭଳି ଭାବରେ ଆମକୁ ନିଜକୁ ସଜାଡ଼ିବାକୁ ପଡ଼ିବ। କାରଣ ଆଧ୍ୟାତ୍ମିକ ମାର୍ଗ ଆନନ୍ଦଦାୟକ ମାର୍ଗ, ଯେଉଁ ଆନନ୍ଦରେ ଶାନ୍ତି ସୁଖ ମିଳିଥାଏ, ଆନନ୍ଦ ମିଳିଥାଏ। ତେଣୁ ସେଇ ସୁଖ ଶାନ୍ତି ଆନନ୍ଦ ପାଇଁ ଯେଭଳି ଭାବେ ଗୋଟେ ପରିବେଶ ଦରକାର ହୁଏ, ଗହଳିଆ ପରିବେଶକୁ ଯିବେ ଆପଣ ଶାନ୍ତି ପାଇବେ? ଶାନ୍ତି ପାଇବେନି। ସେଇଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି କରିବା ପାଇଁକି ଆମକୁ ଚିନ୍ତା କରିବାକୁ ପଡ଼େ। ନିଜ ମନକୁ, ନିଜର ମନର ପରିସରକୁ, ହୃଦୟର ପରିସରକୁ, ଶରୀରର ପରିସରକୁ ସେଭଳି ଭାବରେ ସଜେଇବାକୁ ପଡ଼ିଥାଏ। ଆଜି ଦେଖୁଛନ୍ତି ଭକ୍ତମାନେ, ଛୋଟ ପିଲା ଅଛନ୍ତି, ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ରଖିଛନ୍ତି। କିଏ ମା କୋଳରେ ରହିଛି, କିଏ ବଡ଼ଦାଣ୍ଡରେ ପିଲା ଠିଆ ହେଇଛନ୍ତି, କିଏ ଜଣେ ହାତ ଟେକି ଆଉ ଜଣକୁ ହାତ ଟେକିବା ପାଇଁ ତାର ପ୍ରେରଣା ଦେଉଛନ୍ତି। ତେଣୁ ସମସ୍ତେ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିବା ପାଇଁ ଭୁଲି ନାହାନ୍ତି। ସମସ୍ତଙ୍କର ଦଣ୍ଡାୟମାନ ଉପସ୍ଥିତି ଏଠି ଅଛି। କିଏ ଉଚ୍ଚାରଣ କରି ଜଗନ୍ନାଥ ନାମକୁ ଧରୁଛି ତ କିଏ ଅନ୍ତର ଭିତରେ ଜଗନ୍ନାଥ ନାମକୁ ଧରୁଛି। କାରଣ ଜଗନ୍ନାଥ ନାମ ଶରୀର ମଧ୍ୟରେ ରହିବା ଆବଶ୍ୟକ।
ମୁଣ୍ଡରେ ଥାଉ ଜଗନ୍ନାଥ, ତୁଣ୍ଡରେ ଥାଉ ଜଗନ୍ନାଥ, ପିଣ୍ଡରେ ଥାଉ ଜଗନ୍ନାଥ, ସର୍ବ ଶରୀରମୟ ହଉ ଜଗନ୍ନାଥ। ତେଣୁ ନାମ ଉଚ୍ଚାରଣ ସମସ୍ତେ କରିଥାନ୍ତି। ସେ ନାମକୁ ଧରି ଚୁନରା ସେବକ ଦଧି ନୌତି ନିକଟକୁ ଅତିକ୍ରମ କରି ନୀଳଚକ୍ର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ସେବାରେ ତାଙ୍କର ନିମଗ୍ନ ରହିଛନ୍ତି। ସେବା ହେଉଛି କ'ଣ ନା ପତାକା ବାନ୍ଧିବେ। ଯେଉଁ ପତାକା ସାମାନ୍ୟ ପତାକା ନୁହଁ, ଶାନ୍ତି ମୈତ୍ରୀ ପ୍ରୀତି ବାଣ୍ଟୁଥିବା ପତାକା, ମହାପ୍ରଭୁଙ୍କର ପତିତ ପାବନ ପତାକା। ବୃଦ୍ଧା ଜଣକ କିଭଳି ଭାବରେ ଭାବପୂର୍ଣ୍ଣ ଅବସ୍ଥାରେ, ଯିଏ ଟିକେ ମହାପ୍ରଭୁଙ୍କ କଥା ଚିନ୍ତା କରେ, ଚିନ୍ତାମଣି ତା ହୃଦୟ ଭିତରେ ଲୀଳା କରିଦିଅନ୍ତି। ଥରୁଟିଏ ଖାଲି ଚିନ୍ତା କରିବେ, ଚେତନା ଭିତରେ ଆଖି ବନ୍ଦ କରି ମହାପ୍ରଭୁଙ୍କର ରୂପ ସ୍ୱରୂପକୁ, ସେ ଦିବ୍ୟ ରୂପକୁ ଟିକେ ଅନୁଭବ କରିବେ, ଆପଣ ଭାବିପାରିବେ ଯେ ଆପଣ ଶରୀର ଭିତରେ କିଭଳି ଭାବରେ ଏକ ପ୍ରକମ୍ପିତ ଶକ୍ତି ଉତ୍ପନ୍ନ ହେଉଛି। ପତାକା ମାନ ଉଲାଗି ପରେ ନୀଳଚକ୍ର, ସମ୍ପୂର୍ଣ୍ଣ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏହି ସମୟରେ ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ମିଳିଥାଏ। ଯେତେବେଳେ ଉଲାଗି ହୋଇଯାଏ ପତାକା ମାନ, ବନ୍ଧା ଯାଇନଥାଏ, ସମ୍ପୂର୍ଣ୍ଣ ବୃତ୍ତାକାର ନୀଳଚକ୍ରଙ୍କର ଦର୍ଶନ ମିଳେ। ଆଉ ଯେତେବେଳେ ଦର୍ଶନ ସୁଦର୍ଶନ ହେଇଯାଏ, ସେଇ ସୁଦର୍ଶନ ନିଶ୍ଚିତ ଭାବରେ ମନ ଭିତରେ ଆନନ୍ଦ ଖେଳେଇ ଦେଇଥାଏ। ଭକ୍ତା ଜଣକ ହାତ ଯୋଡ଼ି ନମ୍ରତାର ଭାବ ସହିତ ଧ୍ୟାନସ୍ଥ ହେଇଛନ୍ତି। ତାଙ୍କର ଉନ୍ମୁକ୍ତ ଚକ୍ଷୁ, କିନ୍ତୁ ଏକାଗ୍ରତା 1 ଲକ୍ଷ ମହାପ୍ରଭୁଙ୍କର ପଦାରବିନ୍ଦରେ। ଆଖି ଖୋଲା ଥିଲେ ମଧ୍ୟ ତାଙ୍କୁ କିଛି ଦେଖାଯାଏ ନାହିଁ, କେବଳ ପ୍ରଭୁ ହିଁ ପ୍ରଭୁ ହିଁ ପ୍ରଭୁ ହିଁ ତାଙ୍କୁ ଦେଖାଯାଆନ୍ତି। କେମିତି ଜାଣିଲେ? ତାଙ୍କର ସ୍ଥିତି ଅବସ୍ଥାକୁ ଦେଖନ୍ତୁ। ଆଖି ଖୋଲିଛନ୍ତି ସତ, ପଲକ ପଡ଼ୁନାହିଁ। ଅପଲକ ନେତ୍ରରେ, ପଲକ ଥିଲେ ବି ପଲକ ପକାଉନାହାନ୍ତି ଭକ୍ତ। ଏଭଳି ଭାବରେ ପ୍ରଭୁଙ୍କ ଭାବରେ ସେ ନିମଗ୍ନ ରହିଥାନ୍ତି। ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ମିଶିଯିବେ, ନିଜ ସତ୍ତାଠୁ ଆପଣ ପଳେଇବେ ବାହାରକୁ, ସେତେବେଳେ କିଛି ଆପଣଙ୍କୁ ଲାଗିବନି। ଆପଣ କେଉଁଠି ଅଛନ୍ତି, କ'ଣ କରୁଛନ୍ତି କି କ'ଣ ନ କରୁଛନ୍ତି, ଏ ପ୍ରତି ଧ୍ୟାନ ନଥିବ। କେବଳ ପ୍ରଭୁଙ୍କର ପାଖରେ ଆପଣ ମନୋନିବେଶ କରିଥିବେ, ଯେଉଁ ପ୍ରଭୁଙ୍କ ସହିତ ଆପଣଙ୍କ କିଛି ସମୟ ଭାବର ଆଦାନ ପ୍ରଦାନ ଆପଣ କରୁଥିବେ, ଭାବର ଆଦାନ ପ୍ରଦାନ। ତେଣୁ ଯେଉଁ ଭାବ ଭକ୍ତି ମନ ଭିତରେ ଆସେ, ସେ ହିଁ ଦେଖିବେ ଭକ୍ତି ଯେଉଁଠି ମିଶ୍ରିତ ହେଉ, ଫୁଲରେ ଟିକେ ଭକ୍ତି ଦିଅନ୍ତୁ, କିମ୍ବା ସେବା କରୁଛନ୍ତି ସେବାରେ ଟିକେ ଭକ୍ତି ଦିଅନ୍ତୁ, କିମ୍ବା ନାମ କୀର୍ତ୍ତନ କରୁଛନ୍ତି ନାମ କୀର୍ତ୍ତନରେ ଟିକେ ଭକ୍ତି ଦିଅନ୍ତୁ। ଭକ୍ତିକୁ ଟିକେ ମିଶେଇ ଦେବେ। ଦ୍ରବ୍ୟ ଅଲଗା, ଭକ୍ତି ଅଲଗା। ଯାହା ବି ଆପଣ ପତାକାଟିଏ ଆଣନ୍ତୁ, ପ୍ରଭୁଙ୍କ ପାଇଁ ପତାକା ଆଣିବେ, ମାନସିକ କରିଛନ୍ତି, ପତାକା ଭିତରେ ଯଦି ଶ୍ରଦ୍ଧା ନଥିବ, ଭକ୍ତି ନଥିବ, ସେ ପତାକା କ'ଣ ମହାପ୍ରଭୁ ଗ୍ରହଣ କରିବେ? ହଁ, ମହାପ୍ରଭୁ ଗ୍ରହଣ କରିନିଅନ୍ତି, କିନ୍ତୁ ଆପଣଙ୍କର ଯେଉଁ ଭକ୍ତି ଶ୍ରଦ୍ଧାଟା ମହାପ୍ରଭୁ କେମିତି ଗ୍ରହଣ କରିବେ? ମହାପ୍ରଭୁ ଦ୍ରବ୍ୟକୁ ଗ୍ରହଣ କରିନେବେ, ପତାକା ଦେଇଛନ୍ତି ଗ୍ରହଣ କରିନେବେ, କିନ୍ତୁ ମହାପ୍ରଭୁଙ୍କୁ ପ୍ରଦାନ କରିଥିବା ଫୁଲ ହଉ, ତୁଳସୀ ହଉ, ଚନ୍ଦନ ହଉ, ପତାକା ହଉ, ନୈବେଦ୍ୟ ହଉ, ଫଳମୂଳ ହଉ, ତା ଭିତରେ ଯଦି ଭକ୍ତିଟିଏ ନ ମିଶିବ, ତାହେଲେ ମହାପ୍ରଭୁ ଗ୍ରହଣ କରିନଥାନ୍ତି। ଆପଣ ସଦାବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ବିନା ବଞ୍ଚି ହେବନି। ଯେମିତି ପ୍ରଭୁଙ୍କ ଦର୍ଶନ ବିନା ବଞ୍ଚି ହେବନି। କେତେ ଜଣ କୁହନ୍ତି ଭକ୍ତ ଭକ୍ତାମାନେ, ପ୍ରଭୁଙ୍କ ନାମ ନ ନେଲେ ଆମେ ବଞ୍ଚି ପାରିବୁନି, ଏତେ ନିବିଡ଼ ସମ୍ପର୍କ। ମାଳାକୃତି ପତାକା ଆରମ୍ଭ କଲେ ଚୁନୁରା ସେବକ ବାନ୍ଧିବା ପାଇଁ। ତେଣୁ ପତାକା ବନ୍ଧା, ପତାକା ସେବା, ଧ୍ୱଜା ବନ୍ଧା ସେବା ମଧ୍ୟରେ ତାଙ୍କର ମଧ୍ୟ ଭକ୍ତିଭାବ ରହିଥାଏ। ତେଣୁ ଆମେ କହୁଛେ ଭକ୍ତି ମିଶ୍ରିତ କାହିଁକି କରିବା? ସେ ଦର୍ଶନରେ ହଉ, କାର୍ଯ୍ୟରେ ହଉ, କର୍ମରେ ହଉ, ଭ୍ରମଣରେ ହଉ, ପରିକ୍ରମାରେ ହଉ, ଯାହା ବି ହଉ, ଭକ୍ତି କାହିଁକି ମିଶେଇବା?
ସଦାବେଳେ ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ବିନା ବଞ୍ଚିପାରିବେ ନାହିଁ। ଯେତେବେଳେ ସେ ଖାଦ୍ୟରେ ପ୍ରବେଶ କରେ କ'ଣ ନା ଭକ୍ତି। ଖାଦ୍ୟରେ ଯେତେବେଳେ ଭକ୍ତି ପ୍ରବେଶ କରିଯିବ, ଖାଦ୍ୟଟି ପ୍ରସାଦ ହେଇଯିବ। ପ୍ରାୟ ଲୋକ ଦେଖିଥିବେ, ଖାଇଲା ପୂର୍ବରୁ ଅନ୍ନ ହଉ, ଜଳଖିଆ ହଉ, ଯାହା ବି ହଉ, ନିଜେ ଗ୍ରହଣ କରିବା ପୂର୍ବରୁ ଭଗବାନଙ୍କୁ ଦିଅନ୍ତି। ଏଇ ଝିଅଟି ଯେମିତି ଭଗବାନଙ୍କ ପାଖରେ ଆଖି ଛଳ ଛଳ ହେଇ ଅନେକ କିଛି କହିବାକୁ ବ୍ୟସ୍ତ ରହିଛି, ସତେ ଅବା ତାର ମନର କଥା ମହାପ୍ରଭୁ ଶୁଣୁଛନ୍ତି। ଧୀରେ ଧୀରେ ଭକ୍ତି ମିଶ୍ରିତ ହେଇଗଲା ତାଙ୍କର ଭାବନା ଭିତରେ, ହାତ ଚାଲିଲା, କୀର୍ତ୍ତନ ଚାଲିଲା, ମନ ଭିତରେ ନାମ, ମନ ଭିତରେ ସଂକୀର୍ତ୍ତନ ଆସିଲେ ହାତ ଚାଲିବ। କେତେବେଳେ କୀର୍ତ୍ତନରୁ ସଂକୀର୍ତ୍ତନ ହେଇଯିବ, ସଂକୀର୍ତ୍ତନରୁ ପ୍ରଭୁଙ୍କ ପାଖରେ ପହଞ୍ଚିଯିବେ, ଆପଣ ଜାଣିନଥିବେ। ସିଂହଦ୍ୱାର ସମ୍ମୁଖର ଭକ୍ତଙ୍କର ସମାଗମ, ଏଇ ସମାଗମ ଭିତରେ ଏ ରାସ୍ତାଟିଏ, ସିଂହଦ୍ୱାରର ସମ୍ମୁଖ ଭାଗ ଏ ରାସ୍ତାଟିଏ। ଏଇ ଧ୍ୱଜାବନ୍ଧା ସମୟରେ ପଥଚାରୀ ଭୁଲି ଯାଆନ୍ତି ଏ ରାସ୍ତା। ଯେଉଁମାନେ ପଥଚାରୀ ସେମାନେ ଭୁଲି ଯାଆନ୍ତି ଏ ରାସ୍ତା ବୋଲି। ସେମାନେ ଭାବିଥାନ୍ତି ଏଇ ସମୟଟା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, କାରଣ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା କରୁଛନ୍ତି। ଯେ ନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ୍ୟ, ଯେ ନାମ ବୈକୁଣ୍ଠ ବିଦିତ। ଭୂଲୋକରେ ମହାପ୍ରଭୁ, ମର୍ତ୍ତ୍ୟରେ ମହାପ୍ରଭୁ, ଭୂଲୋକରେ ମହାପ୍ରଭୁ, ଗୋଲୋକରେ ମହାପ୍ରଭୁ। ଗୋଲୋକ ବିହାରୀ ତାଙ୍କୁ କୁହାଯାଏ, କାରଣ ଗୋଲୋକରେ ଲୀଳା କରନ୍ତି ଗୋଲୋକ ବିହାରୀ, ମର୍ତ୍ତ୍ୟରେ ଲୀଳା କରୁଛନ୍ତି ମର୍ତ୍ତ୍ୟ ବିହାରୀ। ସେଥିପାଇଁ ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୟ, ଯହିଁ ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଆହା, ଅପୂର୍ବ ଲୀଳା ମହାପ୍ରଭୁ ଆପଣଙ୍କର। ଏ ଲୀଳା କୀର୍ତ୍ତନ ଲୀଳାମୟ ଲୀଳା ସାଗର ଭିତରେ ଆମକୁ ଟିକେ ଭସେଇ ଦିଅନ୍ତୁ, ଯେମିତି ଭକ୍ତମାନେ ଆପଣଙ୍କ ଭାବନାରେ ରହି କୀର୍ତ୍ତନ ଆରମ୍ଭ କଲେଣି ସିଂହଦ୍ୱାର ସମ୍ମୁଖରେ। ଆମେ ଘରେ ଅଛୁ, ପରିବାର ସହିତ ଅଛୁ। ଏ ପରିବାର ଭିତରେ, ଏ ଘର ଭିତରେ ଆପଣ ଚାହିଁଲେ ମନ୍ଦିର ହେଇଯିବ। ଆପଣ ଚାହିଁଲେ ହୃଦୟକୁ ମନ୍ଦିର କରିବେ, ଆପଣ ଚାହିଁଲେ ମନକୁ ମନ୍ଦିର କରିବେ, ଆପଣ ଚାହିଁଲେ ଘରକୁ ମନ୍ଦିର କରିବେ, ଆପଣ ଚାହିଁଲେ ଭାବନାକୁ ମନ୍ଦିର କରିବେ, ଆପଣ ଚାହିଁଲେ ସବୁ ହେବ। ସର୍ବଜ୍ଞାତା, ସର୍ବଦାତା, ସର୍ବବ୍ୟାପ୍ତ ଆପଣ। ତେଣୁ ମହାପ୍ରଭୁଙ୍କର କୀର୍ତ୍ତନ ଧ୍ୱଜାବନ୍ଧା ସମୟରେ କରିବା ବିଧେୟ, କାରଣ ପ୍ରଭୁଙ୍କର କେବଳ ଦୃଷ୍ଟିଶକ୍ତି ଯେଉଁ ମହାପ୍ରଭୁ ଦେଇଛନ୍ତି ଏବଂ ମୂଲ୍ୟବାନ ଦୃଷ୍ଟି ଦେଖିବା ପାଇଁ ଆଖି ଦୁଇଟି ଦେଇଛନ୍ତି, ସେ ଆଖିରେ ଆମେ ଦେଖୁଛେ ପ୍ରଭୁଙ୍କର ଦିବ୍ୟ ନୀଳଚକ୍ର ପତିତ ପାବନ ବନ୍ଧାର ଦୃଶ୍ୟ। ନେତ୍ର ପବିତ୍ର ହେଇଗଲା, ଆତ୍ମା ପବିତ୍ର ହବ। ଆତ୍ମା ପବିତ୍ର ପାଇଁ ପ୍ରଭୁଙ୍କର ନାମ। ନାମ କେତେବେଳେ କରିବେ, କିଭଳି ଭାବରେ କରିବେ? ଭକ୍ତି ମିଶ୍ରିତ। ଯଦି ଆମେ କହୁଥିଲେ ଭକ୍ତି ଯଦି ଖାଦ୍ୟରେ ମିଶି ଯାଉଛି ପ୍ରସାଦ ହେଇଯାଉଛି, ଭକ୍ତି ଯଦି ଭୋକରେ ମିଶି ଯାଉଛି ଉପବାସ ହେଇଯାଉଛି। ଆପଣ ଉପବାସ କରୁନାହାନ୍ତି? ଦେଖିବେ ଯେଉଁଦିନ ଉପବାସ କରିବେ ସେଦିନ ଆପଣଙ୍କୁ ଭୋକ ଲାଗିବନି। ଯେଉଁଦିନ ଉପବାସ କରିବେ ସେଦିନ ଆପଣଙ୍କୁ କଦାପି ଭୋକ ଲାଗିବନି। ଅନ୍ୟ ଦିନମାନଙ୍କରେ ଆପଣ ନିଜେ କହୁଥିବେ, ମୁଁ ଆଜି ଏତେ ସମୟ ହେଲାଣି ମୁଁ ମୋଟେ ଉପାସ ରହେନି, ଯାହା ହେଲେ ଖାଇନେ, ଆଜି ଦେଖ ପ୍ରଭୁଙ୍କର କି ଲୀଳା, ମୋତେ ଭୋକ ବି ଲାଗୁନି। ଏଇ ମଣିଷ ସ୍ୱୀକାର କରେ ପ୍ରଭୁଙ୍କର କି ଅଲୌକିକ ଶକ୍ତି ଦେଖନ୍ତୁ, ଲୀଳା ଦେଖନ୍ତୁ। ମୁଁ ସକାଳୁ ଉଠି ଭୋଜନ ନ କଲେ ମୋର ଦେହ ମୁଣ୍ଡ କ'ଣ ହେଇଯିବ, ଆଜି କିନ୍ତୁ ଦେଖନ୍ତୁ ମୋର କିଛି ହଉନି। ଦୃଢ଼ତାର ସହିତ, ମନୋବଳ ସହିତ ସେ କହେ, କାହିଁକି ଉପବାସ କରିଥାଏ କେବଳ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ। ଯେମିତି ସିଂହଦ୍ୱାରରେ ଭକ୍ତମାନେ ତୁଣ୍ଡରେ ତାଙ୍କର ଜଗନ୍ନାଥ ନାମ ଧରିଛନ୍ତି, ସେଇଭଳି ଭାବରେ ଆପଣ ବି ଉପବାସ ରୁହନ୍ତି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଭକ୍ତି କଥା, ଭକ୍ତି ଯେଉଁଠି ଯିବ ତାର ସ୍ୱତନ୍ତ୍ର ରୂପ ବଦଳି ଦେଇଥାଏ। ଭକ୍ତି ଖାଦ୍ୟରେ ମିଶିଲେ ପ୍ରସାଦ ହେଇଯାଏ, ଭକ୍ତି ଭୋକରେ ମିଶିଲେ ଉପବାସ ହେଇଯାଏ। ଯେତେବେଳେ ଭକ୍ତି ଜଳରେ ମିଶିବ, ଜଳ କ'ଣ ହବ? ତୀର୍ଥଯାତ୍ରା ହେଇଯିବ। ଯେତେବେଳେ ଭକ୍ତିକୁ ଆପଣ ଜଳରେ ମିଶେଇ ଦେବେ ବା ଯେତେବେଳେ ଭକ୍ତିଟି ଜଳରେ ମିଶିବ ସେ ତୀର୍ଥ ହେଇଯିବ।
ତୀର୍ଥଟି ଯେତେବେଳେ ବା ତୀର୍ଥରେ ଭକ୍ତି ପ୍ରବେଶ କରିଯିବ, ତୀର୍ଥଯାତ୍ରା ହେଇଯିବ। ସୁନ୍ଦର ଭାବ ଏଇ ଭକ୍ତି ଦ୍ୱାରା ଭଗବାନଙ୍କର ଭକ୍ତମାନେ, କାରଣ ଭକ୍ତ ଭକ୍ତି ଭକ୍ତ ଭଗବାନ। ସେଥିପାଇଁ ପ୍ରତ୍ୟେକ ସିଂହଦ୍ୱାରରେ ଠିଆ ହେଲେ, ଶ୍ରୀକ୍ଷେତ୍ରକୁ ଆସିଲେ, ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ ଆପେ ଆପେ ଭକ୍ତି ଆସିଯାଇଥାଏ। ଗୋଟେ ଅଭକ୍ତ, ଭକ୍ତିହୀନ, ଭକ୍ତି କରୁନଥିବା, ବିଶ୍ୱାସ କରୁନଥିବା ବ୍ୟକ୍ତିକି ଆଣନ୍ତୁ, ଶ୍ରୀକ୍ଷେତ୍ର ମାଟିର ସ୍ପର୍ଶରେ ତାର ସ୍ୱତଃ ଅନୁତପ୍ତ ହେବ, ମୁଁ ଯାହା ଭାବୁଥିଲି ଭୁଲ ଭାବୁଥିଲି। ସଂସାରରେ ଏଭଳି ପବିତ୍ରତା ମାଟି ରହିଛି, ସଂସାରରେ ଏଭଳି ମାର୍ଗ, ପବିତ୍ର ମାର୍ଗ ରହିଛି, ତା ମୁଁ ଜାଣିନଥିଲି। ଅନ୍ଧକାର ଭିତରେ ଥିଲି, ଆଜି ଆଲୋକ ପାଇଲି। ଏ ଆଲୋକର ମାର୍ଗ ହିଁ ମୋତେ ମହାପ୍ରଭୁ ଦେଇଛନ୍ତି। ଏ କଥା ମଧ୍ୟ ସ୍ୱୀକାର କରିବ। ତେଣୁ କେତେବେଳେ ସ୍ୱୀକାର କରିବ ନା, ଯେତେବେଳେ ସେ ଭକ୍ତିକି ଅନୁସରଣ କରିବ, ଭକ୍ତିକି ଅନୁଭବ କରିବ, ଭକ୍ତିକୁ ପାଥେୟ କରିବ, ଭକ୍ତିକୁ ଗ୍ରହଣ କରିବ। ବିନା ଭକ୍ତିରେ କିଛି ନାହିଁ ଶକ୍ତି। ଯଦି ଭକ୍ତି ନଥିବ ନା ଦୃଷ୍ଟି ଶକ୍ତି ରହିବ ନା କୌଣସି ଶକ୍ତି ରହିବନି। ତେଣୁ ଭୋକ ହେଉଛି ଆପଣଙ୍କୁ, ଭୋକ ହେଲେ ବି ଯଦି ଭକ୍ତିର ସହିତ ରହିଯିବେ, ଭୋକରେ ମିଶିଗଲା ଭକ୍ତି, ଆପଣଙ୍କର ଉପବାସ ହେଇଯିବ। ତେଣୁ ଉପବାସ ଫାଷ୍ଟେଡ୍ ଦିନମାନଙ୍କରେ ଭୋକ ଲାଗେନି। ଏ ପ୍ରଭୁଙ୍କର ଲୀଳା। ତୁଳସୀ ପତ୍ର ବା ତୁଳସୀର ମାଳ ହନୁମାନଙ୍କୁ ପ୍ରଦାନ କରାଯାଇଥିଲା, ବିସର୍ଜନ ଉଲାଗି କରି ମଇଲମ କରି। ପୁଷ୍ପ ଅଳଙ୍କାର, ତୁଳସୀ ମାଳ ଏସବୁ ମଇଲମ ହୁଏ। ଶ୍ରୀଅଙ୍ଗରେ ଯାହା ଲାଗିଥାଏ ମଇଲମ ହୁଏ। ତେଣୁ ମଇଲମ ପରେ ପୁନଶ୍ଚ ଆଜିର ତୁଳସୀ ମାଳ, କର୍ପୂର ଆଳତୀ ଚୁନରା ସେବକ କରିବେ କୁମୁଦ ହନୁମାନଙ୍କର। କାରଣ ଆଜି ଭକ୍ତିକୁ ନେଇ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା। କହୁଥିଲେ ଭକ୍ତି ଖାଦ୍ୟରେ ମିଶିଲେ ପ୍ରସାଦ, ଭକ୍ତି ଭୋକରେ ମିଶିଲେ ଉପବାସ, ଭକ୍ତି ଜଳରେ ମିଶିଲେ ତୀର୍ଥ, ଭକ୍ତି ତୀର୍ଥରେ ମିଶିଗଲେ। ଯେତେବେଳେ ଭକ୍ତିଟି ଯାତ୍ରା ବା ତୀର୍ଥଯାତ୍ରା ତୀର୍ଥ ହେବ, ଭକ୍ତିଟି ଯାତ୍ରା ହେଇଯିବ, ତୀର୍ଥଯାତ୍ରା ହେଇଯିବ। ଯେତେବେଳେ ଭକ୍ତିଟି ସଙ୍ଗୀତରେ ପ୍ରବେଶ କରିଯାଏ, ସଙ୍ଗୀତ କ'ଣ ହୁଏ? ଭଜନ ହେଇଯାଏ। ତେଣୁ ଭକ୍ତି ମିଶ୍ରିତ ଭଜନ ଶୁଣିଲେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତି। କେତେ ଉତ୍ଫୁଲ୍ଲିତ ହେଉଥିଲେ ଭକ୍ତ ଭକ୍ତାମାନେ, ଆନନ୍ଦିତ ହେଉଥିଲେ। କାରଣ ସେ ଭକ୍ତିର ସହକାରେ ଯିଏ ରହେ, ଅନୁଭବ କରେ ମହାପ୍ରଭୁଙ୍କୁ। ଭକ୍ତି ଯେତେବେଳେ ସଙ୍ଗୀତ ମଧ୍ୟରେ ପ୍ରବେଶ କରିବ, ସେ ସଙ୍ଗୀତ ଭଜନ ହେଇଯାଏ। ଯେତେବେଳେ ଆଳତୀ ଦର୍ଶନ କରିବେ, ସେଇ ଭକ୍ତି ମିଶ୍ରିତ ସଙ୍ଗୀତକୁ ଯେତେବେଳେ ଗାନ କରିବେ, ସେ ଅମୃତ ହେଇଯାଏ। କର୍ପୂର ଆଳତୀ ପ୍ରଭୁଙ୍କର ଆପଣ ଦେଖୁଛନ୍ତି, ପ୍ରତ୍ୟହ ଚୁନରା ସେବକ କରିଥାନ୍ତି। କିଭଳି କରୁଛନ୍ତି? କ୍ରିୟା କ'ଣ କରୁଛନ୍ତି ନା କର୍ପୂର ଆଳତୀ କରୁଛନ୍ତି। ନୂତନ ମାଟି ପାତ୍ରଟିଏ ତଳୁ ନେଇଥିଲେ, ଘୃତ୍ୟ, ବଳିତା, କର୍ପୂର ମିଶ୍ରିତ ପୂର୍ବକ ସେ ଆଳତୀ କଲେ। ସେ ଆଳତୀ କରୁଛନ୍ତି କ୍ରିୟା, ତାଙ୍କର କାର୍ଯ୍ୟ। ଯେତେବେଳେ କ୍ରିୟା କାର୍ଯ୍ୟ ସହିତ ଭକ୍ତି ମିଶିଯାଏ, ସିଏ ହେଇଯାଏ କ'ଣ ନା ସେବା। ଯେତେବେଳେ ଭକ୍ତି କାର୍ଯ୍ୟ ପ୍ରକ୍ରିୟାରେ ପ୍ରବେଶ କରେ, କାର୍ଯ୍ୟ ପ୍ରକ୍ରିୟାଟି ହୁଏ ସେବା। ଆଜି ସେ ସେବା କରୁଛନ୍ତି ବୋଲି ଆମେ କହୁଛେ। ସେଇ ସେବାକୁ ଦର୍ଶନ କରୁଛନ୍ତି ପିଲାମାନେ। ସେ ଅଭିଭାବକମାନେ ପିଲା ପ୍ରତି ଟିକେ ଧ୍ୟାନ ଦେବା କଥା। ଗହଳ ଚହଳରେ ଯେଉଁ ବ୍ୟାରିକେଡରେ ଠିଆ ହେଇଛନ୍ତି, ସାବଧାନତାର ସହିତ ପିଲାମାନେ ମୁଣ୍ଡ ପୁରେଇ ଦେବେ, ଆଉ ମୁଣ୍ଡ ବାହାରିବନି। ତେଣୁ ଇଏ ଯେଉଁ ଚୁନରା ସେବକ କୁମୁଦ ହନୁମାନଙ୍କ ନିକଟରେ ଆଜିର କର୍ପୂର ଆଳତିକି ସମ୍ପାଦନ କଲେ, କ୍ରିୟା କଲେ, ତା ସହିତ ଭକ୍ତି ଥିଲା ବୋଲି ଆମେ କହୁଛେ ପ୍ରଭୁଙ୍କର ସେବା କଲେ, କର୍ପୂର ଆଳତି ସେବା କଲେ। ତେଣୁ ଆମେ ଯେତେବେଳେ ବି କାର୍ଯ୍ୟ କରିବା, ଆମେ ଦୈନନ୍ଦିନ କାର୍ଯ୍ୟ କରୁଛେ, ନିତ୍ୟ କର୍ମ କରୁଛେ, ନିତ୍ୟ କର୍ମ ସହିତ ସମାଜ କର୍ମ ସହିତ, ସମାଜ କର୍ମ ସହିତ କିଛି ମଙ୍ଗଳମୟ କଲ୍ୟାଣ କାର୍ଯ୍ୟ କରୁଛେ। ଯେକୌଣସି କର୍ମ କରିବା, କର୍ମ ଭିତରେ ଭକ୍ତି ମିଶ୍ରିତ କାର୍ଯ୍ୟ କରିବେ, ସେ କାର୍ଯ୍ୟ ସେବା ହେଇଯିବ। ଆଉ ସେବା ହେଇଗଲେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶରଣାଗତ ହୋଇଯିବେ।
ଯଦି ଭକ୍ତି କାର୍ଯ୍ୟରେ ମିଶିଲେ ସେବା ହେଉଛି, ଭକ୍ତିଟି ସଙ୍ଗୀତରେ ମିଶିଲେ ଭଜନ ହେଉଛି, ଭକ୍ତିଟି ଯାତ୍ରାରେ ମିଶିଲେ ତୀର୍ଥଯାତ୍ରା ହେଉଛି, ଭକ୍ତି ଜଳରେ ମିଶିଲେ ତୀର୍ଥ ହେଉଛି, ଭକ୍ତି ଭୋକରେ ମିଶିଲେ ଉପବାସ ହେଉଛି, ଭକ୍ତି ଖାଦ୍ୟରେ ମିଶିଲେ ପ୍ରସାଦ ହେଉଛି, ତେବେ ଯେତେବେଳେ ଭକ୍ତିଟି ମଣିଷ ଭିତରେ ପଶିଯିବ, ସେତେବେଳେ ମଣିଷଟି ହେଇଯିବ ଦେବତା ବା ଦେବୀ। ଏ ଭକ୍ତି ଯେତେବେଳେ ଶରୀର ଭିତରେ ପଶିଯାଏ, ମଣିଷ ଭିତରେ ପଶିଯାଏ, ସେ ମଣିଷ ହେଇଯିବ ଦେବତା, ଦେବତୁଲ୍ୟ ବୋଲି ସମସ୍ତେ ଚିନ୍ତା କରିବେ, ସମ୍ମାନ ଦେବେ, ପୂଜନ କରିବେ, ପୂଜା କରିବାକୁ ମଧ୍ୟ ପଛେଇବେନି। ଭକ୍ତି ଏଭଳି ଏକ ଶକ୍ତି, ମଣିଷକୁ ଦେବତା କରିଦିଏ। ଭକ୍ତି ଏଭଳି ଏକ ଶକ୍ତି, ଖାଦ୍ୟକୁ ପ୍ରସାଦ କରିଦିଏ। ଭକ୍ତି ଏଭଳି ଏକ ଶକ୍ତି, ଜଳକୁ ତୀର୍ଥ କରିଦିଏ। ଭକ୍ତି ଏଭଳି ଏକ ଶକ୍ତି, ତୀର୍ଥକୁ ତୀର୍ଥଯାତ୍ରା କରିଦିଏ। ତେଣୁ ଭକ୍ତି ବିନା ଯେତେବେଳେ ଭକ୍ତିଟି କରୁଛନ୍ତି, କାର୍ଯ୍ୟ କରୁଛନ୍ତି, କର୍ମ କରୁଛନ୍ତି, ସେତେବେଳେ ଚିନ୍ତା କରିବେ ଆପଣ କ'ଣ କରୁଛନ୍ତି, କାହା ପାଇଁ କରୁଛନ୍ତି। ଭକ୍ତିଟି ଯଦି କାର୍ଯ୍ୟରେ ପ୍ରବେଶ କରିବ ସେ କର୍ମ, ଭକ୍ତିଟି କାର୍ଯ୍ୟ ପ୍ରକ୍ରିୟା ପ୍ରବେଶ କଲେ ସେ ସେବା। ତେଣୁ ବିଭିନ୍ନ ପ୍ରକାର ଭକ୍ତି ସମ୍ପର୍କରେ ଯଦି ଆମେ ଜାଣୁଛେ, କାହିଁ ନ କରିବା ଭକ୍ତି? ମଣିଷ ଭିତରେ ଭକ୍ତି ରହିଛି, ମଣିଷ ଭିତରେ ଶାନ୍ତି ରହିଛି, ମଣିଷ ଭିତରେ ଆନନ୍ଦ ରହିଛି, ମଣିଷ ଭିତରେ କ୍ଷମା ରହିଛି, ଦୟା ରହିଛି, ସବୁ ଅଛି। ଏ ଶରୀର ମହାପ୍ରଭୁ ଦେଇଛନ୍ତି, ଶରୀର ମଧ୍ୟରେ ସବୁ ଦେଇଛନ୍ତି, କିନ୍ତୁ ସବୁ ଦେଲା ଭିତରେ ପ୍ରଭୁଙ୍କୁ ଆମେ ଚିନ୍ତା କରିବା, ପ୍ରଭୁ ଯାହା ସବୁ ଦେଇଛନ୍ତି ଆପଣ, ସେ ସବୁ ଆପଣଙ୍କର। କ'ଣ କରିବି ନ କରିବି ସେ କଥା ଆପଣ ମଧ୍ୟ ସ୍ଥିର କରିବେ। ଏ ଅଧମ ଆପଣଙ୍କ ପାଦ ତଳେ ସଦା ଚାକର ଭୃତ୍ୟ, ପତିତ ହେଇଯାଆନ୍ତୁ, ନିଜକୁ ଦୁର୍ବଳ କରିଦିଅନ୍ତୁ, ନିଜର କାୟା ମନ ହୃଦୟ ପ୍ରଭୁଙ୍କ ପାଦ ତଳେ ଢାଳି ଦିଅନ୍ତୁ, ରଖିଦିଅନ୍ତୁ, ତାପରେ ବୁଲନ୍ତୁ। ନିଜ ମନକୁ ନିଜ ଆୟତ୍ତ କରିପାରିବେନି ଆପଣ, କେହି ମନକୁ ରଖିପାରିନାହାନ୍ତି। ଏଇଲେ ମନ ଅଛି ଶ୍ରୀକ୍ଷେତ୍ରରେ, ଏଇନେ ମନ ପଳେଇବ ବିଦେଶ ପଳେଇବ। ମନଠୁ କ୍ଷିପ୍ର ଗତି କେହି ଯାଇପାରିବେ ନାହିଁ। ଚଞ୍ଚଳ ଚଳଚଞ୍ଚଳ ମନ। ନଡ଼ିଆଟିଏ ଭଗବାନଙ୍କ ନିକଟରେ ଭୋଗ କରି ସେ ଧରିଛନ୍ତି ଭକ୍ତ ଜଣକ। ଏଇଠୁ ଆମେ କହି ରଖିବା, ଯେଉଁ ଭକ୍ତମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ଭାଇ ଯେମିତି ଗୋଟେ ପ୍ଲାଷ୍ଟିକ ମୁଣା ପଲିଥିନରେ ଭୋଗ ଫୁଲ ଧରିଛନ୍ତି, ଟିକେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି ପ୍ରଦୂଷଣ ମୁକ୍ତ କରିବା ପାଇଁ। ମନ୍ଦିରକୁ ଯେତେବେଳେ ଆସୁଛନ୍ତି, ଏ ପଲିଥିନ ଧରିକି କୌଣସି ଦ୍ରବ୍ୟ ଆସନ୍ତୁ ନାହିଁ। ସୂତା ବ୍ୟାଗ୍ ଆଣନ୍ତୁ, ନହେଲେ କାଗଜ ମୁଣା ଆଣନ୍ତୁ, ସେଥିରେ ମହାପ୍ରଭୁଙ୍କର ଫୁଲ ଆସୁ କି ଯେଉଁ ଦ୍ରବ୍ୟ ଆଣୁଛନ୍ତି ସେଥିରେ ଆଣନ୍ତୁ। ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ମଧ୍ୟ ସହଯୋଗ କରିବା, ସଜାଗ ହେବା, ସଚେତନ ହେବା ଆଗାମୀ ବଂଶଧରଙ୍କ ପାଇଁ। କାରଣ ଆଗାମୀ ଭବିଷ୍ୟତ ଯେଉଁମାନେ ଆସୁଛନ୍ତି ଆମ ପରେ, କାରଣ ଆମେ ଯିବା, ଆମ ପରେ ଆସିବେ, ସିଏ ବି ଯିବେ, ତାଙ୍କ ପରେ ଆସିବେ, ଯିବା ଆସିବା ଚାଲିଛି। କିନ୍ତୁ ଜଣେ ଅଛନ୍ତି ପ୍ରଭୁ, ସିଏ ଆମକୁ ଦେଖିବେ, ଆମ ପୁଅକୁ ଦେଖିବେ, ଆମ ପୁଅର ପୁଅକୁ ଦେଖିବେ, ତା ପୁଅର ପୁଅକୁ ଦେଖିବେ, ତା ପୁଅର ପୁଅକୁ ଦେଖିବେ। ସିଏ ଥିବେ, ଥିଲେ, ଅଛନ୍ତି, ରହିବେ। ଆମର ଯାତାୟାତ ଚାଲିବ। ଆଜି ଏ ଜନ୍ମ ପାଇଛେ, କାଲି ସେ ଜନ୍ମ ପାଇବା। ତେଣୁ ଦୁର୍ଲଭ ମଣିଷ ଜୀବନ ଯେତେବେଳେ ଆମକୁ ଭଗବାନ ଦେଇଛନ୍ତି, କେତେ ଚିନ୍ତା କରିକି ଦେଇଛନ୍ତି। ସେତିକି ଆମ ସହିତ ଆମ ପାଖରେ ସେ ଦେଖିଛନ୍ତି ବୋଲି ଭଗବାନ ଚିନ୍ତା କଲେ, ନାଇଁ, ୟାକୁ ମଣିଷ ଜୀବନ ଦେବା। ମଣିଷ ଜୀବନ ଦେଇକି ଆମକୁ ଚୁକ୍ତି ବା ସ୍ୱାକ୍ଷର କରେଇଛନ୍ତି, ତୁ ସଂସାରକୁ ଯିବୁ, ଏଇ ଏଇ କାର୍ଯ୍ୟ କରିବୁ, ତତେ ମଣିଷ ଜୀବନ ଦେବି। ଆମେ ସବୁବେଳେ ମୁଣ୍ଡ ଟୁଙ୍ଗୁରେଇ ଦେଇଛେ, ହଁ ଆଜ୍ଞା, ମଣିଷ ଜୀବନ ଦିଅନ୍ତୁ, ଆପଣ ଯାହା କହିବେ ମୁଁ ତାହା କରିବି। ଯେତେବେଳେ ଧରା ପୃଷ୍ଠରେ ଆସିଯିବେ, ଶୈଶବ ଅବସ୍ଥାରେ ପ୍ରଭୁଙ୍କ ମନ ପ୍ରଭୁଙ୍କ ପାଖରେ ଥିବେ। ଜ୍ଞାନ ଆସିଗଲେ ପ୍ରଭୁଙ୍କୁ ଆମେ ଭୁଲି ଯାଉଛେ। ସପରିବାର ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଯାହା ଜଣାପଡ଼ୁଛି ତାଙ୍କର ଏ ପାରିବାରିକ ବନ୍ଧନ, ସଂସାର ମାୟା। ହଉ, ସଂସାର ମାୟାରେ ପ୍ରଭୁଙ୍କ ମାୟାରେ ଟିକେ ରହିବା। ସଂସାର ତ ପ୍ରଭୁଙ୍କର। ଏ ସଂସାର କରିବା ପାଇଁ, ସୃଷ୍ଟି କରିବା ପାଇଁ ପ୍ରଭୁ ହିଁ ଆମକୁ ସଂସାରକୁ ପଠେଇଛନ୍ତି। ତେଣୁ ପ୍ରଭୁଙ୍କ ବିନା ତ ଆମେ ରହିପାରିବାନି। ଆମେ ଯାହାଙ୍କ ଠାରୁ ଆସିଛେ ତାଙ୍କୁ ଭୁଲିଯିବା? ଆମ ମାତା ପିତାଙ୍କୁ କେବେ ଭୁଲିଯିବା, ଯିଏ ଜନ୍ମଦାତା? ତେଣୁ ଆମ ସୃଷ୍ଟିକର୍ତ୍ତାଙ୍କୁ କେବେ ଭୁଲିଯିବା? ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି ଚୁନରା ସେବକ। ପୁଣି ହାତ ଦୁଇ ବାହୁ ମେଲି ସମ୍ପୂର୍ଣ୍ଣ ସମର୍ପିତ ଭାବ ମୁଦ୍ରା, ଆଂଶିକ ନୁହେଁ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଏହି ସମୟରେ ଆହୁରି ଭକ୍ତିଭାବ ହୃଦୟ ଭିତରେ ଆହୁରି ଢେଉ ପରି ଇଏ ଆସିଥାଏ। କାରଣ ଯେତେବେଳେ ନୀଳଚକ୍ରକୁ ସମୁଦ୍ର ଭିତରେ ଦେଖିବେ, ସେ ଯେଉଁ ଆନନ୍ଦ, ସେ ଯେଉଁ ଭାବ କେବେ ବି ଆପଣ ପାଇବେ। କେତେ ଖୁସିରେ ପ୍ରଭୁଙ୍କ ନାମ, ଆହା, ଏଇ ତ ଆନନ୍ଦ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞା, ନାମର ଯୋଉ ପ୍ରଭାବ, ନାମର ଯୋଉ ଆନନ୍ଦ, ତାହେଲେ ମହାମନ୍ତ୍ରକୁ ଆମେ କାହିଁକି ଜପ କରୁଛେ? ନାଚୁଛି ଆଜି ସମୁଦ୍ର, ନଚଉଛି ଆଜି ସମୁଦ୍ର। ପ୍ରତ୍ୟେକ ମନକୁ ନଚେଇ ଦିଅନ୍ତି ଏ ତୀର୍ଥରାଜ ମହୋଦଧି। ନିଜେ ନାଚି ଯାଆନ୍ତି, ଅନ୍ୟର ମନକୁ ନଚେଇ ଦିଅନ୍ତି। ସମୁଦ୍ର କୂଳକୁ ଯାଉନାହାନ୍ତି, କେତେ ପ୍ରଫୁଲ୍ଲିତ ମନ, କେତେ ସେ ଆନନ୍ଦିତ ମନ ହେଇଯିବ। କାହିଁକି ନା ଇଏ ମହାପ୍ରଭୁ ନାଚିଲା ବାଲା ଠାକୁର। ମହାପ୍ରଭୁ ଯେଉଁଠି ଶୟନ କରନ୍ତି ସେ ନାଚିଲା ବାଲା ତୀର୍ଥ। ହୁଳହୁଳିଟିଏ ପଡୁଛି, ମା ପକଉଛନ୍ତି, ଦେବତାଙ୍କର କାର୍ଯ୍ୟ ଚାଲିଛି। ହୁଳହୁଳିଟିଏ ପଡ଼ିଲେ ସର୍ବରୋଗନାଶ ଯାଏ, କାରଣ ଏ ଶରୀର ତତ୍ତ୍ୱରେ ରହିଥାଏ। ହରିବୋଲଟିଏ ଦେବେ, ସମସ୍ତ ପ୍ରକାର ବ୍ୟାଧି ଦୂରୀଭୂତ ହୋଇଥାଏ। ଦର୍ଶନରେ ରୋଗ ବ୍ୟାଧି ଯାଇଥାଏ, କିଛି କ୍ରିୟାରେ ମଧ୍ୟ ରୋଗ ବ୍ୟାଧି ଯାଇଥାଏ। ହୁଳହୁଳି ପଡ଼େ ଦେବତାଙ୍କ ଉଦ୍ଦେଶ୍ୟରେ। ଆଜି କ'ଣ ହଳଦିଆ ରଙ୍ଗର ପତାକା ମହାପ୍ରଭୁ ଦେଇଛନ୍ତି? ଆଜି କି ବାର କି? ଆଜି ଗୁରୁବାର। ଗୁରୁବାରରେ ମହାପ୍ରଭୁଙ୍କର ହଳଦିଆ ଘୋଡ଼, ହଳଦିଆ ବସ୍ତ୍ର, ହଳଦିଆ ପତାକା। କାରଣ ସିଏ ହେଉଛନ୍ତି ପୀତ ବସ୍ତ୍ର ପରିଧାନ କରିଥାନ୍ତି, ପୀତ ବସନ ବନମାଳୀ। ଯେତେବେଳେ ବନମାଳୀ ହେଇଯିବେ, ସେତେବେଳେ ସେ ବନମାଳୀ ସ୍ୱରୂପରେ ଲୀଳା କରିବେ। ଚନ୍ଦନ ମହାପ୍ରଭୁଙ୍କର ଯେମିତି ନିତ୍ୟ ଆବଶ୍ୟକ, ଚନ୍ଦନ ଚର୍ଚ୍ଚିତ ସିଏ। ସେଥିପାଇଁ କୁହାଗଲା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ହେ ପ୍ରଭୁ ଲୀଳାମୟ, ଅକର୍ମ କର୍ମଦାୟକ, କରୁଣା ବରୁଣାଳୟ ମହାପ୍ରଭୁ, ଏ ଲୀଳା ଆପଣଙ୍କର। ତେଣୁ ଆମେ ନିମିତ୍ତ ମାତ୍ର। ଆପଣଙ୍କର ସେ ଆନନ୍ଦ ଭଣ୍ଡାରରୁ କେତେ ପାଇଛନ୍ତି ଏ ଭକ୍ତ ଦେଖନ୍ତୁ। ଘରେ ଏତିକି ଖୁସି, କୋଉ ମୁହୂର୍ତ୍ତରେ ଏତେ ଖୁସି କିଏ ହେବାର ଦେଖିଛନ୍ତି? କାହିଁକି ନା ଆଜି କର୍ମ ବହୁଳ ଜୀବନ ଭିତରେ ଆନନ୍ଦ, ଖୁସି, ହସ ଲିଭିଗଲାଣି। ଇଏ ଖୋଲା ହସ, ଖୋଲା ମନ ସର୍ଟେଜ ପଇଲାଣି। ଯିଏ ବି ଆପଣଙ୍କୁ ଦେଖିକି ହସୁଥିବ, ସିଏ ହସଟା ଖୋଲା ହସ, ହୃଦୟରୁ ହସୁନଥିବ। ତେଣୁ ଇଏ ସମସ୍ତେ ବୁଝୁଛନ୍ତି, କାରଣ ଗୋଟେ ଗୋଟେ ବିଲୁପ୍ତ ହେଇଗଲାଣି, ଆତ୍ମୀୟତା ବିଲୁପ୍ତ ହେଇଗଲାଣି, ହସ ବିଲୁପ୍ତ ହେଇଗଲାଣି, ଖୁସି ବିଲୁପ୍ତ ହେଇଗଲାଣି। କରିଛନ୍ତି କି ଆମେ? ଆମେ ଯଦି ଆତ୍ମୀୟତାକୁ ଖୋଜିବା, ଆମେ ଖୋଜି ପାରୁଛେ ସଂସାରରେ ସବୁଠୁ ଦାମୀ ଗାଡ଼ି କୋଉଟା ଅଛି। ଟିକେ ନେଟ୍ ଦେଖିଲ, ଟିକେ ସର୍ଚ୍ଚ କଲ, କୋଉ ସୋରୁମରେ ଅଛି, ନୂଆ ଲଞ୍ଚ କ'ଣ କଲା, କେତେ ଧ୍ୟାନ ବ୍ୟାକୁଳତାର ସହିତ ଗାଡ଼ି ମୁଁ ଆଜି ଆଣିବି, ଯେଉଁ ପ୍ରତିଜ୍ଞା।
ନୂଆ ଗାଡ଼ିଟେ ମୁଁ ଆଜି ଆଣିବି। ଏ ଯେଉଁ ମନର ସଂକଳ୍ପ କରୁଛନ୍ତି, ସେ ସଂକଳ୍ପ ପ୍ରଭୁଙ୍କ ପାଖରେ ଦିଅନ୍ତୁ। କାହିଁ? ତେଣୁ ଆମେ ଅବାସ୍ତବ ପଛରେ ଯାଉଛେ, ବାସ୍ତବତାକୁ ଦୂରେଇ ଦଉଛେ। ତେଣୁ ହସ ଆସିବ କୋଉଠୁ? ଖୁସି ଆସିବ କୋଉଠୁ? ଶାନ୍ତି ଆସିବ କୋଉଠୁ? ଗୋଟିଏ ମୁଣା ଧରିକି ସବୁ ଅଶାନ୍ତିର ପରିବା କିଣୁଛେ। ତେଣୁ ପରିବା, ଅଶାନ୍ତିର ପରିବା କିଣିଲା ପରେ ଘରକୁ ଆସି ପରିବା ଦେଖିଲା ବେଳକୁ କହିବେ ଶାନ୍ତି ଲାଗୁନାହିଁ। ଆମେ ତ ଶାନ୍ତି ଆଣିନେ, ଶାନ୍ତି ଖୋଜିବା କୋଉଠୁ, ପାଇବା କୋଉଠୁ? ଯେତିକି ରଖିବେ ସେତିକି ପାଇବେ। ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର। ଏଠି ଖୋଜିବେ, ଏଠି ଖୋଜିଲେ ପାଇବେ, ନ ଖୋଜିଲେ ପାଇବେ। ଏଠି କହିଲେ ପାଇବେ, ନ କହିଲେ ପାଇବେ। ଏଠି ଦେଖିଲେ ପାଇବେ, ନ ଦେଖିଲେ ପାଇବେ। ଏଠି ଆସିଲେ ପାଇବେ, ନ ଆସିଲେ ପାଇବେ। ହାଏ, ନ ଆସିଲେ ପାଇବେ? ହଁ, ଏ ଠାକୁର ସେଇଭଳି, ଏ ଠାକୁର ସେଇଭଳି, ନ ଆସିଲେ ବି ଆପଣଙ୍କ ପାଇଁ ରଖିଦେଇଥିବେ। ସମସ୍ତେ କୁହନ୍ତି ଶୋଇଲା ପୁଅର ଭାଗ ନାହିଁ। ମୋ ଜଗନ୍ନାଥ କୁହନ୍ତି ଶୋଇଲା ପୁଅର ଭାଗ, ଚେଇଁଲା ପୁଅର ଭାଗ ଯେତିକି, ଶୋଇଲା ପୁଅର ଭାଗ ସେତିକି। ବଡ଼ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଏଇ ସମୁଦ୍ରକୁ ଦେଖିଲେ ଆପଣଙ୍କୁ ହେବେ ଏ ଆଶ୍ଚର୍ଯ୍ୟ। ସପ୍ତ ଆଶ୍ଚର୍ଯ୍ୟ ଭିତରେ ସମୁଦ୍ରକୁ ଦେଖନ୍ତୁ, ଅନ୍ଧକାର ଭିତରେ ଢେଉ କିଭଳି ଭାବରେ ଇଏ ନୀଳ ସମୁଦ୍ର ଆଜି ନୀଳାଚଳରେ ନୀଳ ଚକ୍ରର ଦର୍ଶନରେ, ନୀଳ ପର୍ବତର ଦର୍ଶନରେ, ନୀଳଗିରିରେ ଦର୍ଶନରେ, ନୀଳ ପର୍ବତ ନୀଳାଚଳରେ ନୀଳ ଶୈଳ ନୀଳ ସମୁଦ୍ରର ଦର୍ଶନ, ଢେଉ କିଭଳି ଭାବରେ ଭକ୍ତମାନେ ତା ଅନୁଭବ କରୁଛନ୍ତି, ସାନ୍ଧ୍ୟ ଭ୍ରମଣ କରୁଛନ୍ତି ସମୁଦ୍ର କୂଳରେ। କାରଣ ଦୁଇଟି ଭ୍ରମଣ, ପ୍ରାତଃ ଭ୍ରମଣ, ସାନ୍ଧ୍ୟ ଭ୍ରମଣ, ଯାହାକୁ ଆପଣମାନେ କୁହନ୍ତି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍। ତେଣୁ ସେ ଯାହା ହଉ, ପ୍ରାତଃ ଭ୍ରମଣର ସୂର୍ଯ୍ୟ ଦର୍ଶନ, ସାନ୍ଧ୍ୟ ଭ୍ରମଣର ସୂର୍ଯ୍ୟଙ୍କର ଅସ୍ତ ଦର୍ଶନ। ଆଉ ସବୁଠୁ ବଡ଼ କଥା, ସୂର୍ଯ୍ୟଙ୍କୁ ଉଦୟ ସମୟରେ ଯେମିତି ଦେଖିବେ, ଅସ୍ତ ସମୟରେ ସେମିତି ଦେଖିବେ। ମଝିଟା ତାଙ୍କର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ସମୁଦ୍ର ତୀର୍ଥରାଜ ମହୋଦଧି ଗୁଜୁରାଣ ମେଣ୍ଟେଇବା ପାଇଁ କ୍ଷୁଦ୍ର ବ୍ୟବସାୟୀମାନେ ତାଙ୍କର ଘର ସଂସାର ଚଳିବ, ସେଥିପାଇଁ ବି ତାଙ୍କର କିଏ ମାଳି ବିକିବ, କିଏ ଶଙ୍ଖ ବିକିବ, କିଏ ଝାଲମୁଢ଼ି ବିକିବ, କିଏ ଓଟୋଟିଏ ଆଣିକି ତାପରେ ପିଠିରେ ବସେଇ କିଛି ଦୁଇ ପଇସା ରୋଜଗାର କରିବ। ତେଣୁ ସମସ୍ତ କିଏ ଇଏ ହେଲା ବମ୍ବେଇ ମିଠେଇ, ପିଲାମାନେ ଭାରି କାନ୍ଦିଥାନ୍ତି, ମିଠେଇକି ଦେଖିଦେବେ ପିଲା ଭାରି କାନ୍ଦିବେ, ଏମିତି ଅଝଟ ହେଇଯିବେ ଆପଣଙ୍କୁ ରଖେଇ ଥୋଇ ଦେବେନି। ଆଉ ସେ ରଖେଇ ଥୋଇ ଦେବାର ମୁଖ୍ୟ କାରଣ ହେଉଛି, ଯେଉଁ ପିଲା କାନ୍ଦୁଥିବ ଏ ମିଠେଇ ବାଲା ସେଇ ପଟକୁ ବେଶୀ ଯିବେ। ତେଣୁ ତାଙ୍କର ଦୁଇ ପଇସା ରୋଜଗାର ହେବ। ରୋଜଗାର ଏଠି ବଡ଼ କଥା ନୁହେଁ, ସଂସାର ଚିନ୍ତା ରହିଥାଏ। ସମସ୍ତେ ପେଟ ଚାଖଣ୍ଡକ ପାଇଁ ଚିନ୍ତା କରନ୍ତି। ଆପଣଙ୍କୁ ଭୋକ ହେବ, ତେଣୁ ଆପଣ ସେଥିପାଇଁ କିଛି କର୍ମସଂସ୍ଥା ଖୋଜୁଛନ୍ତି। କର୍ମ କରିବି କାହା ପାଇଁ? ନିଜ ପାଇଁ, ପର ପାଇଁ ନୁହଁ। ଏଇ ଚାଖଣ୍ଡେ ପେଟ ଯେଉଁ ଭଗବାନ ଦେଇଛନ୍ତି, ଚାଖଣ୍ଡକ ପାଇଁ, ଚାଖଣ୍ଡେ ପେଟ ପାଇଁ ଏତେ ନାଟ। ବାସ୍ତବରେ ନୀଳ ସମୁଦ୍ରର ଦୃଶ୍ୟ କୂଳରେ ଖାଲି ବସିଯିବେ ସମୁଦ୍ର କୂଳରେ। ଆମେ କାହିଁକି ଏ ସମୁଦ୍ରକୁ ଅପରାହ୍ନ ସମୟରେ, ଧ୍ୱଜାବନ୍ଧା ସମୟରେ ଆପଣ ଭାବୁଥିବେ ଆଗରୁ ତ କାହିଁ ସମୁଦ୍ର ଦୃଶ୍ୟମାନ ହେଉନଥିଲେ, ଏବେ କାହିଁ ଦୃଶ୍ୟମାନ ହେଉଛନ୍ତି? ତା ପ୍ରଚ୍ଛଦ ପଟରେ ଆଉ ଗୋଟିଏ ଉଦ୍ଦେଶ୍ୟ ରହୁଛି। ଏଇ ତୀର୍ଥରାଜଙ୍କର ପ୍ରତ୍ୟେକ ଦିନ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠ ପୀଠ ଗୋବର୍ଦ୍ଧନ ପୀଠର ଶିଷ୍ୟମାନେ ବା ବିଦ୍ୟାର୍ଥୀମାନେ ସେମାନେ ମହୋଦଧି ସମୁଦ୍ର ଆଳତି କରିଥାନ୍ତି। ଏ କ୍ଷେତ୍ରରେ ଯେଉଁ କହିଛି ଆମେ, ଏଠି ଗୋଡ଼ି ଦେବତା, ଏଠି ବାଲି ଦେବତା, ଏଠି ବାୟୁ ଦେବତା, ଏଠି ପଥ ଦେବତା, ଏଠି ରଥ ଦେବତା। ତେଣୁ ଏଠି ସମସ୍ତେ ଦେବତା। ଏଠି ମଣିଷ ବି ହେଇଯାଏ ଦେବତା। ଦେବତୁଲ୍ୟ ଲୋକ ଏଇଠିକି ଆସନ୍ତି। ଏଇ ସ୍ଥାନରେ ଦେବତୁଲ୍ୟ ଦେବତ୍ୱ ପ୍ରାପ୍ତ ହୁଅନ୍ତି, ଏଇ ସ୍ଥାନରେ ବ୍ରହ୍ମତ୍ୱ ପ୍ରାପ୍ତ ହୁଅନ୍ତି। ସବୁକିଛି ଏଇ କ୍ଷେତ୍ରରେ ପ୍ରାପ୍ତ। ଇଏ ପ୍ରାପ୍ତର କ୍ଷେତ୍ର, ପ୍ରାପ୍ତି ଛଡ଼ା ଏଠି କିଛି ନାହିଁ। ତେଣୁ କିଏ ଦର୍ଶନର ପ୍ରାପ୍ତି ହେଉଛି, କିଏ ମୁକ୍ତି ପ୍ରାପ୍ତି ହେଉଛି? କାହିଁକିନା ଏମିତି ବି ଭକ୍ତ ଅଛନ୍ତି, ଶ୍ରୀକ୍ଷେତ୍ରରେ ଆସିକି ତାଙ୍କର ଆସିଥିବେ ଦର୍ଶନ କରିବାକୁ, ଏଇଠି ତାଙ୍କର ମୃତ୍ୟୁ ହେଇଯାଏ। ସେ ମୃତ୍ୟୁକୁ ସେ ଭାବନ୍ତିନି ମୃତ୍ୟୁ ବୋଲି, ସେ ଭାବନ୍ତି ଭଗବାନଙ୍କ ଶରୀରରେ ଲୀନ ହେଇଗଲେ। ଶ୍ରୀକ୍ଷେତ୍ରରେ ଯାହାର ମୃତ୍ୟୁ ହୁଏ, ସେ ଏଭଳି ଭାବରେ ବିଶ୍ୱାସରେ ଗ୍ରହଣ କରିନିଏ ଯେ ଏ ସ୍ଥାନରେ ଯିଏ ମରେ, ଜଳ ସ୍ଥଳ ଆକାଶ ଯେଉଁଠି ମରୁ ମୁକ୍ତି ପାଇଥାଏ, ମୋକ୍ଷ ପାଇଥାଏ। ଇଏ ହେଉଛି ମୁକ୍ତିର କ୍ଷେତ୍ର। ନିଜେ ଭଗବାନ ମହାଲକ୍ଷ୍ମୀକୁ କହିଛନ୍ତି, ମହାଲକ୍ଷ୍ମୀ ନିଜେ ଯମରାଜକୁ ମଧ୍ୟ କହିଛନ୍ତି। ସୁନ୍ଦର ଭାବରେ ଏ ବ୍ୟାଖ୍ୟା ପୌରାଣିକ କିମ୍ବଦନ୍ତୀ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଆନନ୍ଦମୟ ସଂସାର ଇଏ, ତେଣୁ କି ସୁନ୍ଦର ଆହା ଏ ସୁନ୍ଦର ସୃଷ୍ଟି ଆପଣଙ୍କର ପ୍ରଭୁ, କି ଆନନ୍ଦମୟ ଏ ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଏ ସୃଷ୍ଟି। ସେଇଥିପାଇଁ ଭାବନା ଭିତରେ କହିଛନ୍ତି, ଧନ୍ୟ ମହାପ୍ରଭୁ ସୃଷ୍ଟି ତୁମର। ଏ ସୃଷ୍ଟି ଭିତରେ ଅନେକ କିଛି ଆପଣ ରଖିଛନ୍ତି। ନଦ ନଦୀ ମହୋଦଧି ବୃକ୍ଷରାଜି ଗିରି ପର୍ବତ ପବନ ଅଗ୍ନି ସବୁଠି ଆପଣ, ସବୁଥିରେ ଆପଣ। ଅଗ୍ନିରେ ଆପଣ, ଜଳରେ ଆପଣ, ସ୍ଥଳରେ ଆପଣ, ପବନରେ ଆପଣ, ବାୟୁରେ ଆପଣ। ତେଣୁ ସବୁଠି ଯେତେବେଳେ ଦେଖୁଛନ୍ତି ଆପଣ, ଆପଣଙ୍କୁ ଛାଡ଼ି କେବେ ଆମେ ରହିପାରିବୁନି। ଏଭଳି ଭାବରେ ଭକ୍ତି ଦିଅନ୍ତୁ, ସଦା ସର୍ବଦା ଆପଣ ଆମ ଭିତରେ ରୁହନ୍ତୁ, ଆମେ ଆପଣଙ୍କ ଭିତରେ ରହୁ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ନିଶ୍ଚିତ ଭାବରେ ଟିକେ ଶ୍ରବଣ କରିବା। ତୃତୀୟ ସ୍କନ୍ଦ 16 ଅଧ୍ୟାୟ। ପରମଶାସ୍ତ୍ର ଭାଗବତର ପ୍ରତ୍ୟେକ ଅଧ୍ୟାୟକୁ କଣ୍ଠଦାନ କରିଥାନ୍ତି ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପୂର୍ବକ ତୀର୍ଥରାଜ ମହୋଦଧିର ଦର୍ଶନ ସହିତ ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ସେଇ ପତିତ ପାବନ ବାନାଙ୍କର ଦର୍ଶନ କରି ଅହେତୁକ ଅଫୁରନ୍ତ ଆନନ୍ଦ ସହିତ ଅଶେଷ ପୁଣ୍ୟ ଅର୍ଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ